ମୋର ଗୋଟେ ଅଫସୋସ ଅଛି, ଆଜି ଟୋଟାଲ ଶୁଅନ୍ତୁ ନାହିଁ କି କାହାକୁ ଶୁଆଇ ଦଉନ୍ତୁ।
ଆଜ୍ଞା, ଭଲ ସବୁ। ଯାହା ହଉ, ମୋର ଭାଇମାନେ ଜୁଟିଗଲେ, ମାନେ ଫଲୋଅର୍ସ ମାନେ ଯାଜପୁରର। ମାନେ ଆଇଲା ଦିନ ବି ଟ୍ରେନରେ କୋରାପୁଟରୁ ଭୁବନେଶ୍ୱର, ଏ ଯୋଉ ମାନେ ଅଳସୁଆଙ୍କ ଦୁଃଖ ବେଶୀ ଯୋଉ ଥାଏ ନା କଣ, ଟିକେଟ ନ କରିକି। ଆମେ ଦେଖ, ଆସିଲା ଦିନ ଅନସର୍ଟନ ପ୍ରୋଗ୍ରାମ ହେଲା ଯେ ପ୍ରଭୁଙ୍କ ଇଏ ହେଲା ଯେ ଆମେ ଯିବୁ କୋରାପୁଟ। ଆଉ ଆଜି ବି ମାନେ ଆଜି ଆସିବାର ପ୍ରୋଗ୍ରାମ ନଥିଲା, ମାନେ ଘରକୁ ଫେରିବାର। ମୁଁ କହିଲି କାହିଁ ବେକାର ଆମ ସକାଶେ ଜଣକ ଚାକିରି ପଳେଇବ, ମାନେ ଦି ଜଣ, ମାନେ ଯାହା ସକାଶେ ଆମେ ଆସିଥିଲୁ ଯେ ମାନେ ସର୍ଭିସିଂ ଇଞ୍ଜିନିୟର ଯେ ଆମର ଗୋଟେ ଦାଦା ପୁଅ ଅଛି, କହିଲା ହାପି ମୁଁ ଆଜି ଯଦି ଘରକୁ ନ ଯିବି ମୋ ଚାକିରି ପଳେଇବ। ମୁଁ କହିଲି ଚାଲ ଟିକେଟ କରିବା ସାଙ୍ଗେ ସାଙ୍ଗେ। ନନା କୁଆଡେ ଗଲ? ଏଁ? ଆଉ କଣ କେମିତି ଖୁସି ଲାଗୁଛି? ଯଦି ବାବା ସ୍ୱାଇଁ ବୁଦ୍ଧିରେ ଜୀବନ ସାରା ପଡିବ, ଏମିତି ହଇରାଣ ହବ। ଶଳା ମୋ ବୁଦ୍ଧିରେ ପଡିଥାନ୍ତା, କାଲି ରିଜର୍ଭେସନ କରିଥାନ୍ତେ, ଆଇଥାନ୍ତେ। ଯେ ଜୀବନରେ ବାବା ସ୍ୱାଇଁ ଭଳିଆ ଅଳସୁଆ ହବ, ଦୁଃଖ ହିଁ ପାଇବ।
ଆପଣ ନନା କାହାନ୍ତି ନନା?
ମାନେ ସେ ଆମର ଜଣେ ବଡ ଭାଇ କହିଲେ ଚଳେ। ଆମେ ଆଜି ଆମର ଆକ୍ଚୁଆଲି ପ୍ରୋଗ୍ରାମ ନଥିଲା ଘରକୁ ଫେରିବାର, କାଲି ଫେରିଥାନ୍ତୁ। ଏଇ ଯୋଉ ପିଲାଟା ମୋ ସାଙ୍ଗଟା ଅଛି, ମାନେ ଦାଦା ପୁଅ, ସେ ତାର ଆଜି କାଲି ହିଁ ଜଏନ କରିବାର ଅଛି, ମାନେ ନହେଲେ ନାହିଁ। ମାନେ ସେ ସର୍ଭିସ ଇଞ୍ଜିନିୟର ଅଛି ତ, ଯଦି ମେଣ୍ଟେନାନ୍ସ ର ଯଦି ନହବ ତା ଚାକିରି ହିଁ ପଳେଇବ। ଠିକ ଅଛି, କାଲି ଗୋଟେ ମାନେ ବଡ ଖୁସିର କଥା, ଏମିତି ବି ଯିବା କଥା। ପଇସା ଅଛି ହେଲେ 1000 1500 ଖର୍ଚ୍ଚ କରି ରିଜର୍ଭେସନ ଏସିରେ ପଳେଇବ। ନନା, ଆଉ ଟିକେ କଣ କୁହ, ଆମେ ଯାଉଛୁ।
ବହୁତ ଦୁଃଖ ଲାଗୁଛି, ଗୋଟେ ଦିନରେ ମନ ପୁରିଲା ନାହିଁ। ଆମେ ଅପେକ୍ଷାରେ ରହିଲୁ, ଆଉ ଥରେ ଆସିବେ। ଦୁଃଖ ଏଇଆ ଯେ ସିଟ୍ ମିଳୁନାହିଁ।
କିଛି ଦରକାର ନାହିଁ, ମୁଁ ଠିଆ ହେଇକି ପଳେଇ ଏଇଠି ଗାମୁଛା ପାରି ଶୋଇପଡିବି ପାଟିର।
ମୋର ଗୋଟେ ଅଫସୋସ ଅଛି, ଆଜି ଟୋଟାଲ ଶୁଅନ୍ତୁ ନାହିଁ କି କାହାକୁ ଶୁଆଇ ଦଉନ୍ତୁ।
ଆଜ୍ଞା, ଭଲ ସବୁ। ଯାହା ହଉ, ମୋର ଭାଇମାନେ ଜୁଟିଗଲେ, ମାନେ ଫଲୋଅର୍ସ ମାନେ ଯାଜପୁରର। ମାନେ ଆଇଲା ଦିନ ବି, ଆଇଲା ଦିନ ଆମେ ବ୍ଲଗରେ ଯେତିକି ଥିଲୁ ବି ସବୁ ମୋର ଚିହ୍ନା, ମାନେ ସବୁ ଯାକ ଫଲୋଅର୍ସ ଥିଲେ। ଆଜି ବି ଦି ଜଣ ତିନି ଜଣ ସେପଟ ଚାଲିପଟେ ଜେଲରୁ ହାତ ହଲଉଛନ୍ତି। ଆଉ ଏମିତିଆ ଖୁସି। ଆଉ ହଉ ରଖୁଛୁ, ବ୍ଲଗ ଟା ଏଇଠି ସରିଗଲା କୋରାପୁଟ ବ୍ଲଗ। ପୁଣି କାଶୀ ବୃନ୍ଦାବନ ପରେ ଆଉ ଗୋଟେ କଣ ହବ, ଆଉ ଦେଖିବା। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କୋରାପୁଟ। ମାନେ ଓଡିଶାର ସ୍ୱର୍ଗ ହଉଛି କୋରାପୁଟ। ଆଜି ଯେତିକି ଜାଣିଲୁ, ମାନେ ଏଇ 4 ଦିନ 3 ଦିନ ଭିତରେ, ଆକ୍ଚୁଆଲି ମୁଁ କୋରାପୁଟ ବହୁତ ଥର ଆସିଛି, କିନ୍ତୁ ମାନେ କେବଳ ମୁଁ ଦାମନଯୋଡ଼ିରେ, ମାନେ ଭଉଣୀ ସେଇଠି ଥିଲା, ସେଇ ଟାଉନସିପରେ ବୁଲିକି। ଆଉ ଗୋଟେ ବଡ ଖୁସିର କଥା, ମୋ ୟୁଟ୍ୟୁବ ଆରମ୍ଭ କରିଥିଲି କଣ୍ଟା ବାଉଁଶୁଣୀ ମନ୍ଦିରରେ ମୋର ଫାଷ୍ଟ ବ୍ଲଗ। ଆଜି ଏତେ ବାଟ ପହଞ୍ଚି ପାରିଛି। ଏତେ ବାଟ ନୁହେଁ, କମ ବାଟ ଯାଇଛି, ଆହୁରି ବହୁତ ବାଟ ଯିବାର ଅଛି ମତେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କୋରାପୁଟ।